କନକେଈ ପୀଠରେ ଯାତ୍ରୀ ନିବାସର ଭିତ୍ତି ପ୍ରସ୍ତରର ଶୁଭ ଉଦ୍ଘାଟନ କଲେ ବିଧାୟକ। ବାଡ଼ା ହେଉଛି ନଡ଼ିଆ। ନଡ଼ିଆ ବାଡ଼େଇ ଶୁଭ ଉଦ୍ଘାଟନ କରୁଛନ୍ତି ଯାତ୍ରୀ ନିବାସ। ଏହା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଅଶୋକ ବଜାର ନିକଟସ୍ଥ ମା କନକେଈ ଦୁର୍ଗା ମନ୍ଦିର। ରାଜକନିକା ବ୍ଲକରେ ବିବାହ, ବ୍ରତ, ସଭା ସମିତି ଓ କୌଣସି ପର୍ଯ୍ୟଟକମାନଙ୍କ ପାଇଁ ରହିବାର ବନ୍ଦୋବସ୍ତ ନଥିବା ହେତୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହାକୁ ଆଖି ଆଗରେ ରଖି ଏବଂ କନିକାବାସୀଙ୍କ ଆଗାମୀ ଭବିଷ୍ୟତ ପାଇଁ କେତେକ ସହୃଦୟ ଶୁଭେଚ୍ଛୁ ବ୍ୟକ୍ତି ବିଧାୟକଙ୍କ ନିକଟରେ ଦାବି କରିଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ଯୋଜନା ବୋର୍ଡ ସଦସ୍ୟ କପିଳେନ୍ଦ୍ର ମଲ୍ଲିକଙ୍କ ଅନୁଦାନରେ ଏବଂ ରାଜକନିକା 29 ନମ୍ବର ଜୋନ୍ର ସଦସ୍ୟ ଜଗନ୍ନାଥ ରାଉତଙ୍କ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ମା କନକେଈ ପୀଠରେ ଆରମ୍ଭ ହେବାକୁ ଯାଉଛି ଯାତ୍ରୀ ନିବାସ। ଏହି ଯାତ୍ରୀ ନିବାସର ଶୁଭ ଉଦ୍ଘାଟନ ସମାରୋହ ବିଧାୟକ ପ୍ରତାପ କେଶରୀ ଦେବ ଯୋଗ ଦେଇ ନଡ଼ିଆ ବାଡ଼େଇ ଶୁଭ ଦେଇଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ତହସିଲଦାର ପ୍ରେମାନନ୍ଦ ବେହେରା, ଆଇଆଇସି ବିଲ୍ୱମଙ୍ଗଳ ସେଠୀ, ଯୋଜନା ବୋର୍ଡ ସଦସ୍ୟ କପିଳେନ୍ଦ୍ର ମଲ୍ଲିକ, ଜଗନ୍ନାଥ ରାଉତରାୟଙ୍କ ସମେତ ମନ୍ଦିର କମିଟିର ସଭାପତି ବୈକୁଣ୍ଠନାଥ ପରିଡ଼ା, ସହ ସମ୍ପାଦକ ବ୍ରଜକିଶୋର ସିଂ, କନିଷ୍ଠ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକଙ୍କ ଏପରି ପଦକ୍ଷେପକୁ କନିକାର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ବରିଷ୍ଠ ନାଗରିକ ତଥା ଜନସାଧାରଣ ଉଚ୍ଚ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।